ସେଦିନ ଚନ୍ଦନ ଅଫିସରେ ରାତି ଯାଏଁ କାମ କରୁଥାଏ। ରାତି ସାରା କାମ କରିକି ସେ କାମ ସାରିପାରିବ କି ସେଇଟା ଭାବି ମଧ୍ୟ ଚିନ୍ତାରେ ପଡ଼ିଯାଉଥାଏ। ଘରୁ ସେପଟୁ ସ୍ତ୍ରୀର ଫୋନ୍ ବାର ବାର ଆସୁଥାଏ। ସବୁଥରକ ଫୋନ୍ରେ ସେଇ ଗୋଟିଏ ପ୍ରଶ୍ନ, ଆରେ ଆଜି ତୁମେ ଆସିବନି ବୋଧେ ଆଉ? ଚନ୍ଦନ ବାର ବାର ଗୋଟେ ଉତ୍ତର ଦେଇ ଚିଡ଼ି ଯାଉଥାଏ। ଆରେ ହଁ, ମୁଁ ଆସିଯିବି, ତୁମେ ପୁଅକୁ ଧରି ଶୋଇଯାଅ, ମୋର ଟିକେ ଲେଟ୍ ହେବ। କିନ୍ତୁ ତାଙ୍କ ସ୍ତ୍ରୀ ବିନି, ସେ ଯାହା ହେଲେ ବି ନିଜ ସ୍ତ୍ରୀ ନା, ତାଙ୍କ ମନ ଜମା ମାନୁନଥାଏ। ସବୁଦିନ ପରି ଅପେକ୍ଷା କରି ରହିଥାନ୍ତି। ଏପଟେ ଚନ୍ଦନ ଏକୁଟିଆ ଅଫିସରେ ବସି କାମ କରୁଥାଏ। ପାଖାପାଖି ଗୋଟେ ରାତିର ସମୟ ହୋଇଥିବ। ଜଣେ ନାରୀର କଣ୍ଠସ୍ୱର ତା କାନରେ ବାଜିଲା। ସେ ନିଜ ବସିବା ସ୍ଥାନରୁ ଉଠିପଡ଼ି ଛିଡ଼ା ହୋଇ ଦେଖିଲା ବେଳକୁ ତା ସାମ୍ନାରେ ଥିଲା ନିତୁ। ନିତୁ ଥିଲା ସେ କମ୍ପାନୀର ଜଣେ କର୍ମଚାରୀ। ଏମିତି ସମୟରେ ନିତୁକୁ ସେ ଜାଗାରେ ଦେଖି ଚନ୍ଦନ ଟିକେ ଡରିଗଲା। ପ୍ରଶ୍ନ କରିଲା, ଆରେ ନିତୁ, ତୁମେ ଏତେ ରାତିରେ ଏଠି? ନିତୁ କହିଲା, ନାଇଁ ଚନ୍ଦନ, ଏମିତି ତୁମ ଭାବିଲି ତୁମେ ଏକା ଥିବ ତ ସେଥିପାଇଁ ଚାଲି ଆସିଲି। ନୀତି ମୁହଁରୁ ଏଇ କଥା ଶୁଣି ଚନ୍ଦନ କହିଲା, ଆରେ ଏ କି କଥା, ମୋ ପାଇଁ ତୁମେ କାହିଁକି ହଇରାଣ ହେବ? ତୁମେ ଯାଅ, ମୁଁ ଠିକ୍ ଅଛି। ନିତୁ କ'ଣ ବୁଝିଲା କେଜାଣି, ସେମିତି ସେଠି ବସି ରହିଲା। ଚନ୍ଦନ ବି ଆଉ କ'ଣ କରିବ, ନିଜ କାମରେ ପୁଣି ଲାଗିଗଲା। ସେତେବେଳକୁ ପ୍ରାୟ ବିଳମ୍ବିତ ରାତ୍ରି, 2:30 ହେବ ପାଖାପାଖି। କ୍ଳାନ୍ତ ଯୋଗୁଁ ଚନ୍ଦନ ଥକି ପଡ଼ି ସେମିତି ବସିଥିବା ଅବସ୍ଥାରେ ଶୋଇପଡ଼ିଲା। ସେତେବେଳେ ନିତୁ ଗୋଟେ କଫି କପ୍ ସହ ଆସି ଚନ୍ଦନ ମୁଣ୍ଡକୁ ସଳଖି ତାଙ୍କୁ ଉଠେଇ କଫି କପ୍ଟି ହାତକୁ ବଢ଼େଇ ଦେଲା। ଚନ୍ଦନ ସେ କଫି ପିଇ ଟିକେ ଫ୍ରେଶ୍ ହୋଇଗଲେ, ପୁଣି ତାପରେ କାମରେ ଲାଗିଗଲେ। ନିତୁ ସେମିତି ପାଖରେ ଥାଇ ତାଙ୍କୁ ତାଙ୍କ କାମ କରିବାରେ ସାହାଯ୍ୟ କରୁଥାଏ। ଚାହୁଁ ଚାହୁଁ ରାତି ପାଇ ସକାଳ ହୋଇଗଲା। ଚନ୍ଦନର କାମ ବି ସରିଯାଏ। ସେ ନିତୁକୁ ସେ ସୁନସାନ ରାତିରେ ତାର ସାଥୀ ସାଜି ସାହାଯ୍ୟ କରିଥିବାରୁ ଧନ୍ୟବାଦ ଜଣାଇ ଘରକୁ ଚାଲିଗଲେ। ଘରେ ପହଞ୍ଚି ସେ ତାଙ୍କ ସ୍ତ୍ରୀ ବିନିକୁ ପୂର୍ବ ରାତି କଥା ସବୁ କହିଲେ। ସବୁ ଶୁଣିଲା ପରେ ବିନିର ପ୍ରତିକ୍ରିୟା ଦେଖି ସେ ହତବାକ ହୋଇଗଲେ। କାରଣ ବିନି କହିଲେ, ନିତୁର କାଲି ସନ୍ଧ୍ୟାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଚନ୍ଦନ ଅଫିସରେ ଥିବା ସମୟରେ କୌଣସି କାରଣରୁ ତା ଫୋନ୍ ନ ଲାଗିବାରୁ ତାଙ୍କ ଅଫିସର ପିଅନ ତାଙ୍କ ଘର ଫୋନ୍ରେ କଲ୍ କରି କହିଥିଲା, ଯେଉଁ କଲ୍ଟାକୁ ମୁଁ ଉଠେଇଥିଲି। ବିନି ମୁହଁରୁ ଏସବୁ କଥା ସରିବା ଯାଏଁ ଚନ୍ଦନ ଆଖିରୁ କାହିଁକି କେଜାଣି କିଛି ଲୁହ ବହିଗଲା। ଚନ୍ଦନ ନିଜକୁ ବୁଝେଇ ତାର ଅଫିସ ବ୍ୟାଗରୁ ଲ୍ୟାପଟପ୍ ବାହାର କରିବା ସମୟରେ ଗୋଟେ କାଗଜରେ କିଛି ଲେଖା ହୋଇଥିବାର ଦେଖି ତାକୁ ଖୋଲି ଦେଖିଲା ବେଳକୁ ସେଇଟା ଥିଲା ନିତୁର ହାତ ଲେଖା ଚିଠି, ଯେଉଁଥିରେ ଭରି ଦେଇଥିଲା ସେ ଚନ୍ଦନ ପାଇଁ କିଛି ପ୍ରେମଭରା ଶବ୍ଦ, ଯାହାକି ସେ ଚନ୍ଦନକୁ ପ୍ରଥମ ଦିନରୁ ଦେଖିଲାରୁ ତାକୁ ପସନ୍ଦ କରୁଥିଲା। ନିଜର ମନ କଥା କେବେ ଚନ୍ଦନ ସାମ୍ନାରେ ପ୍ରକାଶ କରିପାରିନଥିଲା। ଶେଷରେ ଥିଲା ଏମିତି କିଛି ଶବ୍ଦ, ଯେବେ ମୁଁ ତୁମକୁ ମୋ ମନ କଥା କହିବାକୁ ଚାହିଁଲି, ସେତେବେଳେ ଜାଣିବାକୁ ପାଇଲି କି ତୁମେ ବିବାହ କରିବାକୁ ଯାଉଛ। ତୁମ ସୁଖ ଜୀବନ ରାସ୍ତାରେ କାହିଁକି ମୁଁ କଣ୍ଟାଟିଏ ହୋଇ ଛିଡ଼ା ହେବି, ଏହା ନ ଚାହିଁବାରୁ ମୁଁ ତୁମକୁ କିଛି ବି ଆଜି ଯାଏଁ କହିନଥିଲି। ଅଫିସରେ ତୁମକୁ ଦୂରରୁ ଦେଖି ଖୁସି ହୋଇଯାଉଥିଲି। ମୋ ଜୀବନର ଶୂନ୍ୟତା ତୁମକୁ ଦେଖିକି ହିଁ ପୂରଣ ହୋଇଯାଉଥିଲା। ଆଜି ମୋର ଶରୀର ଉପସ୍ଥିତ ନାହିଁ, କିନ୍ତୁ ମନ ଏଯାଏଁ ତୁମଠାରୁ ପୂର୍ଣ୍ଣ ହୋଇନି। ସେଥିପାଇଁ କାଲି ମୁଁ ସୁଯୋଗ ଦେଖି ମନର କଥା କହିବା ପାଇଁ ଚାଲି ଆସିଲି। ବଞ୍ଚିଥିବା ଅବସ୍ଥାରେ ତ କିଛି ବି କହିପାରିନଥିଲି, ମରିଲା ପରେ ତୁମେ ଏସବୁ ଜାଣିଲେ ମୋର ଆତ୍ମା ତୃପ୍ତି ହେବ। ଇତି ତୁମର ନିତୁ। ସେଇ ସୁନସାନ ରାତିର ମୁଁ ଅଟେ ତୁମର ବେଇମାନ ସାଥୀ। ନିତୁର ଚିଠିଟି ପଢ଼ି ସାରିବା ପରେ ବିନି ଆଉ ଚନ୍ଦନ ଆଖିରେ ଥିଲା ଅଜସ୍ର ଲୁହର ଧାର।